ପାରିବାରିକ କଳହର କରୁଣ ପରିଣତି। କଟକ ବାରଙ୍ଗ ଥାନା ଗୋଡ଼ିସାହି ବାରସିଙ୍ଗା ଗାଁରେ ପୁଅ ବୋହୂଙ୍କୁ ବାପା ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଏସ୍ସିବିରେ ଭର୍ତ୍ତି ଗୁରୁତର ଦମ୍ପତି। ଅଭିଯୁକ୍ତ ବାପାକୁ ଧରି ତଦନ୍ତ କରୁଛି ପୋଲିସ। ଦଳରେ ଥାଇ କାହିଁକି ଏତେ ବିତୃଷ୍ଣା? ବିଜେପି ବିଧାୟକ ଜୟନାରାୟଣ ମିଶ୍ର ସମୀର ଦେଙ୍କ ଶୋକସଭାରେ ଉଗାରିଲେ ବିଷ। କହିଲେ, ବିଜେପିରୁ ସାଇଡ୍ ଲାଇନ୍ ହୋଇ ରହିଛି, ଏବିଭିପିରୁ ତଡ଼ା ଖାଇଥିଲି, ବିଜେପିରୁ ବି ତଡ଼ା ଖାଇଛି। ମନମୋହନ କହିଲେ, କାହାକୁ ପାତରଅନ୍ତର କରାଯାଇନି। ପୁଡୁଚେରୀ ନିକଟରେ ବାତ୍ୟା ଫେଙ୍ଗଲର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ। 49 ପବନ ସାଙ୍ଗକୁ ପ୍ରବଳ ବର୍ଷା ଜାରି। ସ୍ଥଳଭାଗ ଅତିକ୍ରମ ବେଳେ ପବନର ବେଗ 70ରୁ 80 କିଲୋମିଟର। ଚେନ୍ନାଇ ଏୟାରପୋର୍ଟରେ କାଲି ପର୍ଯ୍ୟନ୍ତ ବିମାନ ସେବା ବନ୍ଦ। ଓଡ଼ିଶାରେ ଅଛନ୍ତି ମାତ୍ର 60ରୁ 70 ନକ୍ସଲ। ବିଏସ୍ଏଫ୍ ଆଇଜି ଚାରୁଧ୍ୱଜ ଅଗ୍ରୱାଲଙ୍କର ସୂଚନା। କହିଲେ, ଓଡ଼ିଶା କ୍ୟାଡର ନକ୍ସଲଙ୍କର ସଂଖ୍ୟା ମାତ୍ର 6 କି 7। ସକ୍ରିୟ ଅଛନ୍ତି କେବଳ ଛତିଶଗଡ଼ ଏବଂ ଆନ୍ଧ୍ର କ୍ୟାଡର। 2026 ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ ହେବ ରାଜ୍ୟ। ଜାତୀୟ ସୁରକ୍ଷାରୁ ସାଇବର ଅପରାଧ, ମାଓ ସମସ୍ୟାରୁ ନାର୍କୋଟିକ୍ସ, ପ୍ରତିଟି ଚ୍ୟାଲେଞ୍ଜର ମୁକାବିଲା ନେଇ ଡିଜିପି ସମ୍ମିଳନୀ ଦ୍ୱିତୀୟ ଦିନରେ ବିଚାର ବିମର୍ଶ। ପିଏମ୍ ମୋଦିଙ୍କ ଉପସ୍ଥିତିରେ ମାନସ ମନ୍ଥନ। ତେଣେ ଓଡ଼ିଆ ସାମ୍ବାଦିକଙ୍କୁ ଆତଙ୍କୀ ପନ୍ନୁ ଧମକର ତନାଘନା। ପୁଣି ଆଳୁ ଝାମେଲା। ପଶ୍ଚିମବଙ୍ଗରୁ ଗାଡ଼ି ଆସୁନଥିବାରୁ ଓଡ଼ିଶା ବଜାରରୁ ଉଭାନ ଦରକାରୀ ପରିବା। ଖୁଚୁରା ବଜାରରେ କେଉଁଠି 40 ତ କେଉଁଠି 45 ଟଙ୍କାରେ ବିକ୍ରି। ଯୋଗାଣ ମନ୍ତ୍ରୀ କହିଲେ, ଆଉ ବଙ୍ଗକୁ ମାଗିବୁ ନାହିଁ, ୟୁପିରୁ ଆସୁଛି, ପଞ୍ଜାବ ସହିତ ଯୋଗାଯୋଗରେ ଚାଲିଛି। ମହାରାଷ୍ଟ୍ରରେ କିଏ ହେବେ ନୂଆ ସିଏମ୍? ସସ୍ପେନ୍ସ ଭିତରେ ଅଜିତ ପାୱାରଙ୍କ ସୂଚନା, ବିଜେପିରୁ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଦୁଇ ଦଳରୁ ଡେପୁଟି ସିଏମ୍। ଆସନ୍ତା 5ରେ ମୁମ୍ବାଇ ଆଜାଦ ମଇଦାନରେ ଶପଥ ସମାରୋହ ପ୍ରସ୍ତୁତି। ସେପଟେ ଅସୁସ୍ଥ ଅଛନ୍ତି ସିନ୍ଧେ। ଏବଂ ପୁରୀ ବେଳାଭୂମିରେ ଯୁଦ୍ଧ ଭ୍ରମ ଗର୍ଜନ କରି ଆକାଶ ଚିରୁଛି ଲଢୁଆ ବିମାନ। ଧୂଳି ଉଡ଼ାଇ ଦୌଡୁଛି ଟ୍ୟାଙ୍କ। 4 ତାରିଖ ନୌସେନା ଦିବସ ପାଳନ ପାଇଁ ଚାଲିଲାଣି କାଉଣ୍ଟଡାଉନ୍। ଅଭ୍ୟାସ ବେଳେ ବାର୍ଡ ହିଟ୍ ଆଶଙ୍କାରେ ବାହାରେ ଅଳିଆ ନ ପକାଇବାକୁ ପ୍ରଶାସନର ପରାମର୍ଶ।